ଆମେ କହୁଛେ ବର୍ତ୍ତମାନ ପାଣ୍ଡେମିକ୍ ପିରିୟଡ଼ କଥା, ସେତେବେଳେ ସାମ୍ନାକୁ ଆସୁଛି ବହୁତ ଗୁଡ଼ିଏ ଚିତ୍ର, କେମିତି ଅବ୍ୟବସ୍ଥା, କେମିତି ଅସୁବିଧାରେ ପିଲାମାନେ ପାଠ ପଢ଼ିଛନ୍ତି। କିନ୍ତୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କିପରି ପିଲାମାନଙ୍କୁ ପାଠ ପଢ଼େଇ ପାରିବେ ସେ ନେଇକି ମଧ୍ୟ ଚିନ୍ତା ଜାରି ରଖିଥିଲେ, ନିଜର ପ୍ରୟାସ ଜାରି ରଖିଥିଲେ। ତେବେ ଏହି କ୍ରମରେ ବର୍ତ୍ତମାନ Best Emerging Private Engineering College ଏହି କ୍ୟାଟାଗୋରୀ ପାଇଁ ମନୋନୀତ ହୋଇଛନ୍ତି Gandhi Institute of Technology GIFT Bhubaneswar ଏବଂ ଏଥିପାଇଁ ଆୱାର୍ଡ ରିସିଭ୍ କରିବା ପାଇଁ ଅନୁରୋଧ କରିବି ଗିଫ୍ଟର ଭାଇସ୍ ଚେୟାରମ୍ୟାନ୍ ପତିତପାବନ ପଣ୍ଡା ମହୋଦୟଙ୍କୁ। ଶ୍ରୀଯୁକ୍ତ ପଣ୍ଡା, ପ୍ଲିଜ୍ ଡାଏସ୍ ଉପରକୁ ଆସନ୍ତୁ। ଆସନ୍ତୁ ଆସନ୍ତୁ ସାର୍। ବର୍ତ୍ତମାନ ଗିଫ୍ଟକୁ କ'ଣ ପାଇଁ ମନୋନୀତ କରାଯାଇଛି, କ'ଣ ପାଇଁ ଜୁରି ଏହାକୁ ଚୟନ କଲେ, ସେ ନେଇକି ଆଲୋଚନା ତ କରିବା ଶ୍ରୀଯୁକ୍ତ ପଣ୍ଡାଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ରିପୋର୍ଟ ଆସନ୍ତୁ ଦେଖିନେବା।
2021 ମସିହାରେ CSR GHRC ରାଙ୍କିଙ୍ଗସ୍ ଅନୁଯାୟୀ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିକୁ ମିଳିଛି ଓଡ଼ିଶାର ନମ୍ବର 1 ଇଞ୍ଜିନିୟରିଂ କଲେଜ ଏବଂ ଭାରତର ପଞ୍ଚମ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜର ମାନ୍ୟତା। 2007 ମସିହାରେ ଭୁବନେଶ୍ୱର ନିକଟରେ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାର ଏହି ଅଭିନବ ଇଞ୍ଜିନିୟରିଂ କଲେଜ। ଏଠାରେ ବିଭିନ୍ନ ବିଭାଗରେ MBA, MCA, MTech ପ୍ରଭୃତି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ବିଟେକ୍ ଓ ଡିପ୍ଲୋମା କୋର୍ସରେ ଶିକ୍ଷାଦାନ କରାଯାଏ। ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିର ୱାଇଫାଇ ସୁବିଧା ଥିବା କ୍ୟାମ୍ପସର ସ୍ମାର୍ଟ କ୍ଲାସରୁମ୍, ସଫ୍ଟୱେୟାର ପରିଚାଳିତ language lab, biometric attendance system ଓ ଉନ୍ନତ ପରିବହନ ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍କୃଷ୍ଟ ଶୈକ୍ଷିକ ପରିବେଶ ସୃଷ୍ଟି କରିଛି। AICTE ଓ ବିପୁଟ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିର ଅଧ୍ୟାପନା ମଣ୍ଡଳୀ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରନ୍ତି। ଏଠାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଏଠାରୁ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଣ୍ଟରପ୍ରେନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ MSME ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଇନକ୍ୟୁବେସନ୍ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି। ରାଜ୍ୟର ଏକ ପ୍ରମୁଖ ର୍ୟାଗିଂ ମୁକ୍ତ କ୍ୟାମ୍ପସ୍ ଭାବେ ପରିଗଣିତ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ଶିକ୍ଷାଦାନର ସମୀକ୍ଷା ପାଇଁ ନିୟମିତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ମଧ୍ୟ କରାଯାଏ। ନାକ୍ ଦ୍ୱାରା ଗ୍ରେଡ୍ ଏ ମାନ୍ୟତାପ୍ରାପ୍ତ ଏବଂ NBA ପକ୍ଷରୁ ଟାୟାର 2 ସ୍ୱୀକୃତି ପାଇଥିବା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ହାସଲ କରିଛି ISO 9001 ମାନ୍ୟତା।
ତ ଅଡ଼ିଓ ଭିଜୁଆଲ ଦେଖିଲେ ଏବଂ ସେଇ ହିସାବରେ ଯେଉଁ ଦକ୍ଷତା, ଯେଉଁ ଇଚ୍ଛା ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ତାହା ବର୍ତ୍ତମାନ ସଫଳତାରେ ପ୍ରତିଫଳିତ ହୋଇଛି। ଆପଣ ଟିକେ ସର୍ଟରେ ଟିକେ ରିଆକ୍ସନ ଦେବାକୁ ଚାହିଁବୁ। ଅନ୍ ଅଛି ଆଜ୍ଞା।
ପ୍ୟାଣ୍ଡାମିକ୍ରେ ସବୁ ଗୁଡ଼ାକ facet of life adverse effect କରିଛି, ଏଜୁକେସନ୍ ବି କିଛି କରିଛି ନିଶ୍ଚିତ ଭାବରେ। କିନ୍ତୁ ଆମେ ସେଥିରୁ ବହୁତ ଗୁଡ଼ିଏ ଜିନିଷ ସରକାରଙ୍କର ସାହାଯ୍ୟ ସହାନୁଭୂତି ଏବଂ ଆମର ଇନିସିଏଟିଭ୍ ଲାଗି ବହୁତ ଗୁଡ଼ିଏ ଜିନିଷ ଆମେ କାମ ଚଳେଇ ଦେଇଛୁ। ଆମର ଲ୍ୟାବ୍ ପ୍ରାକ୍ଟିସେସ୍, ଇଞ୍ଜିନିୟରିଂରେ ଗୋଟେ ମେନ୍ ହେଉଛି ଲ୍ୟାବ୍ ପ୍ରାକ୍ଟିସେସ୍। ଲ୍ୟାବ୍ ପ୍ରାକ୍ଟିସେସ୍ ଆମେ ଏତେ ଭଲ ଭାବରେ କରିପାରିନଥିଲୁ, କରିପାରିନୁ, ଯେଉଁଟାକୁ କମ୍ପେନସେଟ୍ କରିବୁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆମର ଯେଉଁମାନେ ଭଲ ପିଲା ଥିଲେ ତ ବହୁତ ଭଲରେ କରୁଛନ୍ତି ସେମାନେ, ଯାହା ରିଜଲ୍ଟସ୍ ଆଣ୍ଡ ପ୍ଲେସମେଣ୍ଟରୁ ଜଣାପଡ଼ୁଛି। ଏଭରେଜ୍ ଆଣ୍ଡ ଲୋୟର ଏଭରେଜ୍ ଯେଉଁମାନେ ଅଛନ୍ତି, ଯେଉଁଟାକି ଆମର ଫୋକସ୍, ସେମାନେ ଟିକେ ଆଡ଼ଭର୍ସଲି ଏଫେକ୍ଟ ହେଇଛନ୍ତି, ଯାହାକୁ ଆମେ କରେକ୍ସନ୍ କରିବୁ। ବଟ୍ ଡ୍ୟୁରିଂ ଦି ପ୍ୟାଣ୍ଡେମିକ୍ ଆମେ ଗୋଟେ ନୂଆ ଜିନିଷ କରିଛୁ, ଯେଉଁ career counselling, personal interview, technical interview dummy, ଏଗୁଡ଼ାକ ଆମେ ବହୁତ ଜୋରରେ କରିଛୁ ଏବଂ ତା ପାଇଁ ଗୋଟେ ନୂଆ ସଫ୍ଟୱେର୍ ତିଆରି କଲୁ। ଆମର ସବୁ ଗୁଡ଼ାକ ରେକର୍ଡ଼େଡ଼ ଅଛି। ପ୍ରତ୍ୟେକ ପିଲାଙ୍କୁ ଯେଉଁ ଦେଢ଼ ବର୍ଷ ବିଷୟରେ ପ୍ରାୟ 10-12 ଥର ପର୍ସନାଲ୍ ଇଣ୍ଟରଭ୍ୟୁ ସାର୍ମାନେ କରିଛନ୍ତି, ଯଦ୍ୱାରା କି ପିଲାଙ୍କର ଯେଉଁ କ୍ଲୋଜନେସ୍ ୱିଥ୍ the faculties ବହୁତ ବଢ଼ିଛି। That is a special thing we have done. We have done a software, ଆଉ ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ।
ନିହାତି ସେଇ ସଫଳତାଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହା ପାଇଁ ଆପଣ ମନୋନୀତ ମଧ୍ୟ ହୋଇଛନ୍ତି ଆୱାର୍ଡ ନେବା ପାଇଁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଗିଫ୍ଟକୁ ଆୱାର୍ଡ ଦେବା ପାଇଁ।
ଗିଫ୍ଟକୁ ଗିଫ୍ଟ ଦେବା ପାଇଁ ଆଉ।
ଆଜ୍ଞା, ଏବଂ ଗିଫ୍ଟ କଥା ଯଦି କହିବା, ବର୍ତ୍ତମାନ ପିଲାମାନେ ଯେମିତି ପାଣ୍ଡେମିକ୍ ସମୟରେ କୌଣସି ପ୍ରକାରର ସେମାନଙ୍କର ପାଠପଢ଼ା ଯେମିତି କ୍ଷତି ନ ହେଉ ଏବଂ ପିଲାମାନଙ୍କର ପାଠପଢ଼ା କେମିତି ଆଗକୁ ଚାଲୁ, ସେ କ୍ଷେତ୍ରରେ ଏହି ପ୍ରୟାସ ରହିଥିଲା ଏବଂ ସେ କ୍ଷେତ୍ରରେ ବର୍ତ୍ତମାନ ଏହି ପ୍ରୟାସ ପାଇଁ, ଏହି ସଫଳତା ପାଇଁ ମନୋନୀତ ହୋଇଛନ୍ତି ଏବଂ ଆୱାର୍ଡ ମଧ୍ୟ ସେଥିପାଇଁ ତାଙ୍କୁ ଦିଆଯାଉଛି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗିଫ୍ଟକୁ ବେଷ୍ଟ ଏମର୍ଜିଂ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଆୱାର୍ଡରେ ସମ୍ମାନିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍।